ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ଯାଉଛୁ ଆଜି ବରଗଡ଼କେ, ଗୋଟେ ବଡୁ ଘର ଯାଉଛୁ। ଆଉ ହେବାଟୁ ବାବୁକେ ଆମେ ଧରିକିରି ଆସ୍ମୁ। 2-4 ଦିନ ବାବୁ ଇନ ରହେବା, ତାପରେ ଫିରି ନେଇକିରି ଛାଡ଼ିଦେମୁ, କାରଣ ଏଥର ସମର ଭେକେସନ୍ ବହୁତ ଲେଟ୍ରେ ହେବା ବୋଲଛନ୍। ଆଉ ଏ ଖୁଜଲାନ ଆମକୁ। ତ ଆମେ ଯାଉଛୁ ଇହାଦେ ବରଗଡ଼ ଯିମୁ। ବରଗଡ଼େ ଭୋଜି ଭୁଜା ଖାନା ଖୁନି ଖାଇକିରି ତାପରେ ବାବୁକେ 1:50କେ ତାର କ୍ଲାସ୍ ସରବା, ତାପରେ ବାବୁକେ ନେଇଯିମୁ ଆଉ ଧରିକିରି ଆସ୍ମୁ। ବହୁତ ଭଲ ଲାଗୁଛି ବାବୁ ଆସ୍ବା ଯେ। ତ ଚାଲ ଯିମା, ବାବୁକେ ନେଇ ବି ଯିମା ଆଉ ବଡୁ ଘର। ତାର ମା କାଇଁ ଗଲେ କି? ତାର ମା କେ ଦେଇନମା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଇହାଦେ ବଡୁ ଘରୁ ଆସ୍ଲୁନ ଆଉ ଆମର୍ ବାବୁ ବି ଆସ୍ଲାନ ମୋର୍ ସାଙ୍ଗେ। ବାବୁକେ ଦେଖଉଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନ, ମତଲବ ବହୁତ ଦିନ ପରେ ଘରକେ ଯିବାର ଲାଗି ହେଟା ଲାଗୁଛି, ମସ୍ତ ଲାଗୁଛି ଏକଦମ।
ଗାଇସ୍ ମାନଙ୍କୁ ଟିକେ କହିନି। ଏକ୍ସାଇଟେଡ୍ ଅଛୁ?
ହଁ।
ହେ।
କେତେ ଦିନ ପରେ ଯାଉଛେ ଗାଇସ୍।
ଏନ୍ଜୟ କରିବୁ 2 ଦିନ।
ହଁ।
ଠିକ୍ ଅଛି।
ମଜା ହେବା।
ବ୍ଲଗ୍ ବନାମା।
ହଁ।
ହଁ।
ମଜା ହେବା guys.
Hello friends, good evening. ଆମେ ଇହାଦେ ପହଞ୍ଚିଲୁନ ଆଉ ପହଞ୍ଚିକିରି ବାବୁ ଲାଗି ମୁଇଁ ମ୍ୟାଗି ବନଉଛେଁ, କାରଣ ଏ ବାହାରଟା ନାଇଁ ଖାଏ ବେଲା। ଆଉ ଆମର ବାବୁ ଭିଡ଼ିଓ କଲିଂରେ ତାର ଦିଦି ସାଙ୍ଗେ ଅଛି। ଦେଖ।
ଦେଖ ଗାଇସ୍।
ଦେଖ ଗାଇସ୍, ଦି ଭାଇ ବହେନ ଭିଡ଼ିଓ କଲିଂରେ କଥା ହଉଛନ୍ ଆଉ ମୁଇଁ ବାବୁ ଲାଗି ମ୍ୟାଗି ବନଉଛେଁ, ଦେଖଉଛେଁ। ଆମର ବାବୁର ମ୍ୟାଗି ରେଡ଼ି ହେଲାନ, ଇହାଦେ ଖାଇବା। ବାହାରର ଜିନିଷ ନାଇଁ ଖାଇ, ଘରେ ବନା ବେଲା। ଆଉ ଏଇଟା ମୁଇଁ ମ୍ୟାଗି ବନେଇ ନେଇଛେଁ, ଜଲ୍ଦି କଲେ ହେବା ବୋଲିକିରି। ଅଣ୍ଡା ଥିଲା ଲେକିନ୍, ଅଣ୍ଡା ଯୁଡ଼େ ଥିଲା ଲେକିନ୍ ନାଇଁ ଦେଇ, ମୁଇଁ ଖାଲି ସିମ୍ପଲ୍ ବନେଇ ଦେଇଛେଁ, କାରଣ ଇହାଦେ ଫିର୍ ଚିକେନ୍ ଆନିଛେ। ଦେଖ ଗାଇସ୍ ମାନେ, ଆଜି ଆମର ଘରେ ଚିକେନ୍ କଷା ବନୁଛେ। ଆମର ଓମ୍ ଆଇଛେ, ହେଥିର୍ଲାଗି। ଓମ୍ ଗଲା ଦିନ ଆମର ଘରେ ନାଇଁ ବନେଇଥାଇ କିଛି। ଏଇଟା ଶୁଖା କରି ପୁରା ବନା ହେବା। ଦେଖ, ଏଇଟା ବନାବା ଷ୍ଟାର୍ଟ କରିଛନ୍ ଇହାଦେ। ମୋର୍ ବାବୁ ତାର ବହି ପତ୍ର ଥୋଡ଼ା ଥୋଡ଼ା ଧରିକିରି ଆଇଛେ।
ସବୁ।
ଦେଖିମି ମୁଇଁ ଏଇଟା ମୋର୍ ବାବୁ କାଣା କାଣା।
ମ୍ୟାଥମେଟିକ୍ସ ନ ଅଛି ଗାଇସ୍, ଫାର୍ଷ୍ଟ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ନ ଟୋଟାଲ ଚାପ୍ଟର ମ୍ୟାଥମେଟିକ୍ସ ରେ ଇହାଦେ ଚାପ୍ଟର 2 ର ଏକ୍ସରସାଇଜ 2.2 କରିଛୁ, କମ୍ପ୍ଲିଟ ନୁହେଁ ଏବେ।
କେତେଟା ଚାପ୍ଟର ପଢ଼ାଲାନ ବେଟା? ବୁଝିପାରୁଛୁ?
ହଁ, ଅପ୍ ଟୁ ଡେଟ୍ ହେଲା ନା ଇଧର କପି।
ହଁ, କପି ମାନେ ଆଣିଛୁ ବେନ୍?
କପିସ୍ ନାଇଁ ଆନି।
ହଁ।
ଏତ୍କି ତ ବ୍ୟାଗ ନ ଇତନା 28 କପିସ୍ ନାଇଁ ଆସେ।
28ର ପୁରା ଚାଲୁ ହେଇଗଲାନ?
ନାଇଁ, ହଁ, I think.
ଏଇଟା କି ଖାତା ଏରି ବେଟା?
ମ୍ୟାଥ୍ ଟିଚର ନା ଯେନ୍ କହୁଥିଲେ। ମ୍ୟାଥ୍ 2.0 କ୍ଲାସ୍ ଟେଷ୍ଟ ନେଇଥିଲେ ଏବେ।
ଦେଖ ଗାଇସ୍ ମାନେ, ମୋର୍ ବାବୁର ବହି ପତ୍ର ବି ଆମେ ସେନୁ ଘିନଲୁ ବେଲେ କିଛି ଦେଖି ନା ପାରିଲି, କୋର୍ସ କେନ୍ତା ଅଛି କାଣା ଅଛି ଯେ। ପୁରା ଧରିକିରି ଆଇଛେ।
ଏବେ
ଦେଖି ନଉଛେଁ ଟିକେ ମୁଇଁ। ସବୁ ବୁଝୁଛୁ?
ହୁଁ, ଏଇଟା ଅପ୍ ଟୁ ଡେଟ୍ ଅଛି, ମତଲବ ଆଜି ଏଇଟା କରାହେଇଛି।
ହଁ।
ଆଉ ଏଇଟା ହଉଛି ଇକୋନୋମିକ୍ସ। ଇନ ସିର୍ଫ ଚାରିଟା ଚାପ୍ଟର ଅଛି।
ପଢ଼ାଲାନ ଏଇଟା?
ନାଇଁ, ଗୋଟେ ମତଲବ ଫାର୍ଷ୍ଟ ଚାପ୍ଟର ନାଇଁ, ଇହାଦେ କଣ ଫାର୍ଷ୍ଟ ଚାପ୍ଟର ଅଧା ବି ନାଇଁ ଏବେ। ଏଇଟା ହଉଛି ସୋସିଆଲ ସାଇନ୍ସର ଜିଓଗ୍ରାଫି।
ହଁ।
ଇତାର ବି ଚାପ୍ଟର 1 ନ ହିଁ ଅଛୁ।
ହଁ।
ଠିକ।
ତୋର ଦିଦି ଆସିଲେ ଭେକେସନ୍ କି ସବୁ କଭର ଲଗେଇ ନେବା।
ଏଇଟା ଗୋଟେ ବୁକ୍, ହଁ। ଏ ଏଇଟା ଗୋଟେ ବୁକ୍ ଯେନ୍ ମୁଇଁ ନାଇଁ ଘିନିଥାଇ, ୱାର୍ଡସ୍ ଆଣ୍ଡ ଏକ୍ସପ୍ରେସନ୍।
ଦେ, ମିଳିଲା କି ଏଇଟା?
ହଁ, ମିଳିଗଲା।
ଆଉ ହିନ୍ଦୀ?
ହିନ୍ଦୀର ନୁହେଁ ଆସେ।
ହୁଁ।
ୱାର୍ଡସ୍ ଆଣ୍ଡ ଏକ୍ସପ୍ରେସନ୍ସ ଇନ କିଛି କିଛି ତାର ମତଲବ ଗ୍ରାମର ଟାଇପ୍ର ଏଇଟା ୱାର୍କ ବୁକ୍ ଇଂଲିଶର।
ହୁଁ।
ଆଉ ଗୋଟେ ଜିନିଷ ମୁଇଁ ତମକୁ ଦେଖାମି, ଦେଖ। ଆଉ ଏଇଟା ପଲିଟିକ୍ସର ହେଟା ବୁକ୍ ହେ। ଏତାର ତଲେ ମୁଇଁ ଜିନିଷ ରଖିଛେ, ଏଟା ମୁଇଁ ଲାଷ୍ଟକେ ଦେଖାମି ଗାଇସ୍।
କାଣା?
ପହଲା ମମ୍ମିକେ ଏଟା ଦେଖେଇ ନେମି, ଭିଡ଼ିଓ ନ ଲାଷ୍ଟକେ ଦେଖାମି। ଏଇଟା "What is democracy, why democracy" ଆଦେ ପଢୁଛୁ ଚାପ୍ଟର 1।
ବୁଝିପାରୁଛୁ?
ଚାପ୍ଟର ଅଛି 5। ହଁ, ଏଟାକେ ଏନ୍ତା କି ରଖବା ପଡ଼ବା, ଏନ୍ତା ତଲେ ଜିନିଷଟା।
ଏଇଟା ମୋର୍ ବାବୁ କାଁ ଗୋଟେ ସସ୍ପେନ୍ସ ରଖିଛି, ଦେଖାବା।
ଲାଷ୍ଟକେ।
ଲାଷ୍ଟକେ ଦେଖାବା।
ଦେଖେଇ ନେସି, ପଜ୍ କର। ତ ଗାଇସ୍, ଏଇଟା।
ମୋର୍ ବାବୁ ଡ୍ରଇଂ କାଟିଛେ, ଦେଖ ଗାଇସ୍ ମାନେ, କେତେ ସୁନ୍ଦର ଚିରେଇ ଚିରିଆଟି କାଟିଛେ। ତାର ଦିଦି ଭାଇ ଆର୍ଟ ବନାବା, ତାର ଦିଦିର ଆର୍ଟ ବି ମୁଇଁ ଦେଖିନେମି ଇନ କେନ୍ତା ମସ୍ତ କାଟସି।
ମତଲବ ବନେଇଛେ। ଆଉ ଏଇଟା ହଉଛେ ହିଷ୍ଟ୍ରି ବୁକ୍। ହିଷ୍ଟ୍ରି ବୁକ୍ ନା ଆମର ଇତନା ହିଁ ଅଛି ସିର୍ଫ।
ହିଷ୍ଟ୍ରି ବୁଝିପାରୁଛୁ ବେଟା?
ଟୋଟାଲ 5 ଚାପ୍ଟର୍ସ ଅଛି। ହଁ, ହିଷ୍ଟ୍ରି ବୁଝିପାରୁଛେ ଟିକେ। ଇକୋନୋମିକ୍ସରେ ଟିକେ ପ୍ରୋବ୍ଲେମ୍ ଅଛି। କାନ୍ଦି ମ୍ୟାମ୍ ଟିକେ ଟିକେ ହେଟା କନଫ୍ୟୁଜନ୍ ହଉଛେ, ବଟ୍ କିଛି ନାଇଁ, ମୁଇଁ ହେଟା ଷ୍ଟଡି ଆୱାରରେ ହେଟା କରିନେବି କଭର୍ ଅପ୍। ଏଇଟା ହଉଛେ ସାଇନ୍ସର 15 ଟୋଟାଲ ଚାପ୍ଟର୍ସ ଅଛି। ଏଇଟା ଡିଭାଇଡ୍ କରାହେଇଛେ ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି। 1 ନୁ ନେଇକରି ଏଟା କେନ୍ଟା ଫିଜିକ୍ସ କେନ୍ତା।
କେତେ ବୁଝାବା ଥାଉ ଗାଇସ୍ ମାନେ।
ଏଇଟା ଗୋଟେ ସଞ୍ଚୟନ ବୁକ୍, ବହୁତ ପତଲା ବୁକ୍ है ହିନ୍ଦୀର। ଦେଖ, बहुत छोटा सा बुक है, क्यूट सा। 6ଟା ଚାପ୍ଟର ଅଛି।
ଏଇଟା ବି ପଢ଼ାଲି ନ?
ହଁ, ଏଇଟା ବି ଷ୍ଟାର୍ଟ କଲି ନା।
ତ ଏଇଟା ହିନ୍ଦୀ ମ୍ୟାମ୍ ହିଁ ପଢ଼ାବେ?
ହିନ୍ଦୀ ସାର୍ ଅଛନ୍।
ହିନ୍ଦୀ ସାର୍।
ତ ଇହାଦେ ତାର ମୁଇଁ ଯେନ୍ ବୁକ୍ ନା ରଖି ସ୍ପର୍ଶ, ହେଟାକେ କରଉଛନ୍।
ତ ତୁଇ କେନ୍
ଇହାଦେ ଫିଲହାଲ ମତଲବ ହେଟା କରି ସାରିଲିନ, ଗ୍ରାମର।
ତ ହଷ୍ଟେଲ କାହାକେ ନୁହେଁ ମିଲିତେ ହିନ୍ଦୀ ବୁକ୍?
ହଷ୍ଟେଲର ବୋଲେ ତ ବହୁତ କମ ଲୋକର ପାଖେ ଅଛି, ବହୁତ କମ।
କେନ୍ତା ନୁହେଁ ମଗାନ୍ତେ?
ଆମର ରୁମ୍ର ତ ନାଇଁ ନ କାହାର ପାଖେ। ଆଉ ଏଇଟା ହଉଛେ ଗ୍ରାମର, ୟା ଗ୍ରାମର କରଉଛନ୍ ଇହାଦେ। ସବୁ ଏଟା ଶବ୍ଦ और ପଦ କରଉଛନ୍। ଏ ଦୁଇଟା ଖଣ୍ଡ 3ର ଶବ୍ଦ ଆଉ ପଦ କରଉଛନ୍। ଟୋଟାଲ ଇତନା ସାରା ଅଛି ଗାଇସ୍। ଖଣ୍ଡ 1, ଖଣ୍ଡ 2, ଖଣ୍ଡ 3, ଖଣ୍ଡ 4, ଖଣ୍ଡ 5।
ଭଲ ପଢ଼ାସନ୍ ହିନ୍ଦୀ ସାର୍?
ହଁ, ହିନ୍ଦୀ ସାର୍ ବଢ଼ିଆ ବୁଝିକିରି ପଢ଼ାସନ୍ ଆଉ ବହୁତ କମେଡ଼ି ବି କରସନ୍। ଏଇଟା ହଉଛି ମୋମେଣ୍ଟସ୍ ବୁକ୍, ଇଂଲିଶର ସପ୍ଲିମେଣ୍ଟାରୀ ଏ। ଏଇଟା ଇହାଦେ ତାର ଲଷ୍ଟ ଚାଇଲ୍ଡ କେ ଆଜି ଖତମ ହେଇଗଲା। ଆଜି ତାର ଲଷ୍ଟ ଚାଇଲ୍ଡ ଚାପ୍ଟର ନମ୍ବର 1, ଏ ଚାପ୍ଟର ଖତମ ହେଲା। ଏଇନା ଟୋଟାଲ ଇତନା ଚାପ୍ଟର୍ସ ଅଛି, 10 ଚାପ୍ଟର୍ସ। ଆଉ ଏଇଟା ଗୋଟେ ଇଂଲିଶ ବୁକ୍ ବିହାଇଭ୍, ଏଇଟା ଟେକ୍ସଟ ବୁକ୍ ହେ।
ଏଇଟା କେତେ ଚାପ୍ଟର ପଢ଼ାଇଛି ବେଟା?
ଇଧର ଗୋଟେ ରୋଡ not taken ହିଁ ପଢ଼ାଇଛି ମା। ଦ ରୋଡ not taken ଇଧର ପଢ଼ାଇଛି। ଆଉ ଇନ ଟୋଟାଲ 11 ଚାପ୍ଟର୍ସ ଅଛି। ତ ଇତନା ସାରା ବୁକ୍ ଅଛି। ଆଉ ମୋର୍ ପାଖେ 28 କପିସ୍ ଅଛି, ମତଲବ ସବୁର କିଛି କିଛି କାମ ଅଛି। ପ୍ରାକ୍ଟିକାଲ କପି ତିନିଟା ଅଛି, ଫିର୍ ନୋଟ୍ସ କପି।
ତ ଟୋଟାଲ 28ଟା କପି ତ ଦେଇଥିଲା ଦୁକାନ ବାଲା?
ହଁ, 28ଟା ଦିଆ ହେଇଥିଲା।
ସବୁ ରଖିଛୁ କି?
ସବୁ ମତଲବ ବାହାର ନା ଗନି, ବନାତେ ଯାଉଛେଁ, ଲେଖତେ
ହଁ ଯେ ସବୁ କପି ଟୋଟାଲ ଅଛି କି ମତଲବ ଗାୟବ ଅଛି ବୋଲଛେ?
ନାଇଁ, ପିଛଲା ବାର ଜବ ଗନି ଥିଲି ତବ ତ ଥିଲା, ଆଜି ନା ଗନି। କିଆନେ କାନ୍ତଲେ କି କପି ମାନକୁ ଆମେ ସବେ ବାହାରେ ରଖସୁଁ।
ହୁଁ, ଯେ ଯେନ୍ କପି ୟୁଜ୍ ନା କରୁ ସେ କପି କେ ଭିତରେ ରଖବୁ ନା ବେଟା।
ନାଇଁ, ବାର ବାର କେନ୍ ସବୁଦିନ ମତଲବ ହେନ୍ତା ନା କରି ହୁଏ। କେବେ କେବେ ବାହାର ବାର ବାର ବାହାର କରୁଥିସି ତ ସୁଟକେସ୍ କେ ବାର ବାର ଖୋଲବାର କେ ମଜା ନାଇଁ ଆସେ। ତ ସବେ ବାହାରେ ରଖସୁଁ। ଭେଲ କିଛି ମତଲବ କିଏ ଆଇଥିବେ ସାଫ କରି ରୁମ୍ ବେଲେ।
ଦେଖ ଗାଇସ୍ ମାନେ, ପୁରା ଶୁଖା କରି ବନା ହେଇଛେ ଚିକେନ କଷା। ଏଟା ଥିଲା ଆଜିର ଆମର ବ୍ଲଗ୍। ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିକିରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ।